ଭୋଟ ଦେଉଛନ୍ତି ପଦ୍ମପୁର ବାସିନ୍ଦା। 319 ବୁଥରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,000ରୁ ଅଧିକ ଭୋଟର। ପୂର୍ବାହ୍ନ 11ଟା ସୁଦ୍ଧା 29.73% ମତଦାନ। ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ମତଦାନ କରିବାକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଲେ ଅପିଲ। ଗୁଜରାଟରେ ଚାଲିଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 93ଟି ଆସନରେ 833 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 54 ଲକ୍ଷ ଭୋଟର। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଭୂକମ୍ପ। ସମୁଦ୍ର ଭିତରେ 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ। ପୁରୀଠାରୁ 421 କିଲୋମିଟର ଦୂରରେ ଥିଲା କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.1। ନ୍ୟାସନାଲ ସେଣ୍ଟର ସିସ୍ମୋଲୋଜି ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ନାଗ ଦମ୍ପତିଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। କଳା ସାମ୍ରାଜ୍ୟ ଉପରୁ ପରଦା ହଟେଇବାକୁ ହୋଇପାରେ ମାରାଥନ ଜେରା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ହେଉଛି 8 ଘଣ୍ଟିଆ ବନ୍ଦ ପାଳନ। ଜାତୀୟ ରାଜପଥ ଅବରୋଧ କଲେ ଆନ୍ଦୋଳନକାରୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। କାର ସହ ବାଇକ୍ ମୁହାଁମୁହିଁ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କଲା ପୋଲିସ। କୋରାପୁଟ ବନ୍ଧୁଗାଁରେ ପୁଣି ମହାବଳ ବାଘ ଆତଙ୍କ। ଜାଙ୍କିରି କାରେଲି ଗାଁ ନିକଟରେ ଆତଙ୍କ ଖେଳାଇଛି ମହାବଳ। ଦୁଇଟି ଛେଳି ଝାମ୍ପି ନେଇଯାଇଥିବାରୁ ଲୋକେ ଆତଙ୍କିତ।